ସେତେବେଳେ ମିଡ୍ ନାଇଟ୍, ଯେତେବେଳେ ଅଗଷ୍ଟ 15 ରାତି 12ଟାରେ ନେହେରୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସାରା ଜଗତ ନିଦ୍ରିତ, ସାରା ଭାରତ ନିଦ୍ରିତ, ଆମେ ସେତେବେଳେ ଜାଗ୍ରତ।
ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖା ଆନୁକୂଲ୍ୟରେ ମା ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଫକୀରମୋହନ ଦାସ, ବିମ୍ବାଧର ମୁଦୁଲି ଯୋଗଦେଇ ଉପସ୍ଥିତ ଥିବା ଶାଖାର ଗ୍ରାହକମାନଙ୍କୁ ଦେଶପ୍ରେମର ବାର୍ତ୍ତା ଦେବା ସହ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ବୀରତ୍ୱ ଲଢ଼େଇର ଅମର ଗାଥାର ଅମୃତ କଥାକୁ ଅମୃତ ମହୋତ୍ସବର ସଭାସଦନକୁ ପ୍ରଦାନ କରିଥିଲେ। ଉକ୍ତ ଆଜାଦ କା ଅମୃତ ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଓ ମା ମାଟିଆମଙ୍ଗଳା ଯୁବ ପରିଷଦର ସଭ୍ୟଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିବେଦନ କରିଛନ୍ତି, ତାହାକୁ ବ୍ୟାଙ୍କ ଅଫ୍ ବରୋଦା ଚାନ୍ଦିବାଉଁଶମୂଳ ଶାଖାର ପୂର୍ବତନ ଶାଖା ପରିଚାଳକ ଏବଂ ବର୍ତ୍ତମାନର ଶାଖା ପରିଚାଳକଙ୍କ ଉଦ୍ୟମରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି।
ମୁଁ ଫକୀରମୋହନ ଦାସ, ଡେରାବିଶ ବ୍ଲକ ନୂଆଗାଁ। ମୋର ଜନ୍ମ 1920 ମସିହାରେ, ଆଜି 102 ବର୍ଷ ହେଲା। ଜଣେ ସ୍ୱାଧୀନ ସଂଗ୍ରାମୀ। ମୁଁ ଆଜି ରୋଗ ଅବସ୍ଥାରେ ଅଛି, ତେଣୁ ଧନ୍ୟବାଦ ଦେଉଛି ବରୋଦା ବ୍ୟାଙ୍କର ଷ୍ଟାଫ ବନ୍ଧୁମାନେ ଯିଏ ଉଦ୍ୟୋଗ କରିଛନ୍ତି, ମୁଁ ଧନ୍ୟବାଦ ଦେଖାଉଛି। ଲୋକମାନେ କେବଳ ସତ୍ୟ, ଶାନ୍ତି, ଦୟାରେ ଜୀବନଯାପନ କରିବାକୁ ଲୋକମାନଙ୍କୁ ପ୍ରେରିତ କରନ୍ତୁ, ଏଇ ମୋର ଆହ୍ୱାନ। ଆଉ ସତପଥ ଧାରଣ କରିବାକୁ ଗାନ୍ଧୀ ବରାବର ଲୋକମାନଙ୍କୁ ସୂଚିତ କରୁଥିଲେ। ଆଜି ଗ୍ରହଣ କିଏ କରୁନାହାନ୍ତି, କିଏ କରୁଛନ୍ତି ନାହିଁ। ମୁଁ ଅନୁରୋଧ କରୁଛି, ସବୁ ଯୁବ ସମାଜ ଆମର ଦାୟାଦ, ସେ ଯୁବ ସମାଜ ମାନେ ସବୁ ଏହାକୁ ଗ୍ରହଣ କରି ସତ, ଶାନ୍ତି, ଦୟା ସେମାନଙ୍କୁ ପାଥେୟ କରି ଜୀବନଯାପନ କରନ୍ତୁ।
ସୁଧାଂଶୁ ଶେଖର ଦାସ, ଶାଖା ପରିଚାଳକ, ପଟ୍ଟାମୁଣ୍ଡାଇ ଶାଖା, ବ୍ୟାଙ୍କ ଅଫ୍ ବରୋଦା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାଧୀନତା ସଂଗ୍ରାମୀ ଆମର କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି ଏବଂ ଶ୍ରୀଯୁକ୍ତ ଫକୀରମୋହନ ଦାସ ଉପସ୍ଥିତ ଥିଲେ। ସ୍ୱାଧୀନତା ସଂଗ୍ରାମର ଯେଉଁ ବର୍ବରତା, ଭାରତ ପାକିସ୍ତାନର ଯେଉଁ ବିଭାଜନ, ସେ ବିଷୟରେ ଆମର ଏଠି ଆଲୋକପାତ କରାହେଲା ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସଭାର ବି ଆୟୋଜନ କରାଯାଇଥିଲା। ଏଇଟା ନିଶ୍ଚିନ୍ତ ଆମେ ଆଶା କରୁଛୁ, କାରଣ ଏଇଟା ପ୍ରଧାନମନ୍ତ୍ରୀଙ୍କର ବିଶିଷ୍ଟ କାର୍ଯ୍ୟକ୍ରମ ଥିଲା ଯେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗାର ପ୍ରଦର୍ଶନ କରାଯିବ। ତେଣୁ ଏଇଟା ଆମେ ଭାବୁଛୁ ସମସ୍ତେ ଏଟାରେ ଶିଖିବେ ଏବଂ ନିଜ ଘରେ ତିରଙ୍ଗାର ଉଡ଼େଇବାର ବ୍ୟବସ୍ଥା କରିବେ।